ପୂର୍ତ୍ତବିଭାଗର ଅଧପନ୍ତରିଆ ରାସ୍ତାରେ ଭାଙ୍ଗୁଛି ଯାନବାହନ, ଉପୁଜୁଛି ଯାତାୟାତରେ ସମସ୍ୟା। ଏହା ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମର। ଜିଲ୍ଲାରେ ପୂର୍ତ୍ତ ବିଭାଗ ସ୍ଥାଣୁ ପାଲଟିଥିବା ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ରାସ୍ତା ନିର୍ମାଣ ନାମରେ କିଛିଦିନ ପୂର୍ବେ 1 କିଲୋମିଟର ନିର୍ମାଣ ପାଇଁ ପୁରୁଣା ରାସ୍ତାକୁ ଖୋଳି ଅଦୃଶ୍ୟ ବିଭାଗ। ହେଲେ ଏହାର କାମ ଆରମ୍ଭ କରିନାହିଁ। ଖବର ସଂଗ୍ରହ ଯାଏଁ ଏହି ରାସ୍ତାରେ ଯାନବାହନ ଯାତାୟାତ କଲାବେଳେ ଭାଙ୍ଗି ରୁଜି ଯାଉଛି। ପଡ଼ିଥିବା ମେଟାଲ ଉଛୁଳି ବାଜୁଛି ଲୋକଙ୍କୁ। ଏହା ସହ ପାଣି ପକାଯାଉନଥିବାରୁ ଧୂଳି ଧୂସର ହୋଇପଡ଼ୁଛି ସମଗ୍ର ଅଞ୍ଚଳ। ଲୋକେ କିଲୋମିଟର ରାସ୍ତା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ରାସ୍ତା ଯୋଗୁଁ ବିଶେଷ କରି ଦୁଇ ଚକିଆ ଗାଡ଼ି ଗୁଡ଼ିକ ସ୍ଲିପ୍ ହୋଇପଡ଼ି ଚାଳକ ଓ ଆରୋହୀମାନେ ଖଣ୍ଡିଆ ଖାବରା ହେଉଥିବାର ପରିଲକ୍ଷିତ ହୋଇଛି। ଏପରିକି ଛୋଟ ଛୋଟ ଗାଡ଼ି ମୋଟର ଭାଙ୍ଗି ଯାଉଥିବା ବେଳେ ଆଜି ଗୋଟିଏ 18 ଚକିଆ ଟ୍ରକ୍ ଭାଙ୍ଗିବା ଯୋଗୁଁ ରାସ୍ତା ଅବରୋଧ ହୋଇ ରହିଛି। ଟ୍ରକ୍ଟି ଗୁରାଣ୍ଡି ଗ୍ରାମର ତିନି ଛକ ରାସ୍ତାରେ ବୁଲାଉଥିବା ସମୟରେ ଭାଙ୍ଗିଯାଇ ଅଟକି ରହିଛି। ଟ୍ରକ୍ ମାଲିକ କହିଛନ୍ତି ଯେ ମେଟାଲ ଗୁଡ଼ିକ ବିକ୍ଷିପ୍ତ ହୋଇ ପଡ଼ିଥିବା ଯୋଗୁଁ ଭାରୀ ଯାନ ଗଲାବେଳେ କୌଣସି ଏକ ମେଟାଲ ଖଣ୍ଡ ଟ୍ରକ୍ର ଯନ୍ତ୍ରାଂଶରେ ବାଜି ଯାଇଥିଲା। ଏହାପରେ ଟ୍ରକ୍ଟି ଭାଙ୍ଗି ତିନି ଛକ ରାସ୍ତାରେ ଅଟକି ଯାଇଛି। ଏପରି ଏକ ପ୍ରମୁଖ ଛକରେ ଟ୍ରକ୍ଟି ରହିଯାଇଥିବା ଯୋଗୁଁ ପାରଳାଖେମୁଣ୍ଡି, ଗାରବନ୍ଧ ଆଦି ସ୍ଥାନକୁ ଯାତାୟାତ କରିବାରେ ସମସ୍ୟା ଉପୁଜୁଛି। ସମସ୍ତ ବସ୍ ଗୁଡ଼ିକ ଗୁରାଣ୍ଡି ଗ୍ରାମର ଉଭୟ ପାର୍ଶ୍ୱରେ ରହିଯାଇଛି। ଗୁରାଣ୍ଡି ଗ୍ରାମରୁ ପାରଳାଖେମୁଣ୍ଡିକୁ କେତେକ ବସ୍ ଫେରି ଯାଇଥିବା ବେଳେ କେତେକ ବସ୍ ଗୁରାଣ୍ଡିରୁ ଗୋସାଣୀ ଗ୍ରାମକୁ ଫେରିଯାଇଛି। ଟ୍ରକ୍ଟି କେବେ ମରାମତି ହେବ ଜଣାପଡ଼ୁନଥିବା ବେଳେ ଏହା ଠିକ୍ ହୋଇଯିବା ପରେ ଯାତାୟାତ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ଏନେଇ ଅଞ୍ଚଳବାସୀ କହିଛନ୍ତି ଯେ ରାସ୍ତା ନିର୍ମାଣ ନାମରେ ଛାଡ଼ି ଦେଇଥିବା ଯୋଗୁଁ ଦୈନନ୍ଦିନ ଭିନ୍ନ ଭିନ୍ନ ସମସ୍ୟା ଉପୁଜୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହାର ମରାମତି କାମ ଆରମ୍ଭ ନହେଲେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆଜକୁ ପ୍ରାୟ ମାସେ 10 ଦିନ ହେଲାଣି ରାସ୍ତା ଖୋଳିକି ଛାଡ଼ି ଦେଇଛନ୍ତି। କିଏ ମରାମତି କରିବା ପାଇଁ ଆସୁନାହାନ୍ତି। ପୂର୍ତ୍ତ ବିଭାଗର କୌଣସି ହାବଭାବ ଏଠାରେ ନାହିଁ। ଆଉ ଯାହା କହିବା କଥା, ଗାଡ଼ିରେ ଆସିଲେ ତଳ ଉପରେ ଏଇ ଖେଳି ଆସିଲା ଭଳିଆ ଲାଗୁଛି। ତ ସାଙ୍ଗେ ସାଙ୍ଗେ ଘର ଭିତରେ ଧୂଳି ପଶୁଛି ଆଉ ରହିବା ଚାଲିବା ବି ଅସୁବିଧା ହଉଛି। ଖାଇବା ପାଇଁ ବି ଦେହ ଜିନିଷ ବି ନଷ୍ଟ ହେଇଯାଉଛି।
କେତେ ଦିନ ହେଲା ଏପରି?
ପ୍ରାୟ ମାସେ 10 ଦିନ ହେଲାଣି।
ଏ ନେଇକି ପୂର୍ତ୍ତ ବିଭାଗ କଣ କରୁଛି?
କୌଣସି କାମ କରୁନାହାନ୍ତି। ଆସିଲେ ଥରେ ଖୋଳି ଦେଇକି ପଳେଇଲେ, ପୁଣି 10-15 ଦିନ ପରେ କମ୍ପ୍ଲେନ ଦେବା ପରେ ସେ ମେଟେରିଆଲ ଗଣ୍ଡେ ପକେଇ ଦେଇକି ପୁଣି ପଳେଇଲେ। ଏବେ ଯୋଉ
ଆଜି ଯୋଉ ଅସୁବିଧା ସୃଷ୍ଟି ହେଇଛି କଣ?
ଆଜିର ଅସୁବିଧା ତ ପ୍ରାୟ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ବାପା ମା ଆସିକି ସାଇକେଲ ଗାଡିରେ ଧରିକି ଯାଉଛନ୍ତି। ବସ୍ ବି ଯିବା ଆସିବା ବନ୍ଦ ହେଇଗଲାଣି। ଆପଣ ନିଜେ ଦେଖୁଥିବେ, ଟ୍ରକ୍ ଟି ବି ଆଉ ରହିଯାଇଛି, ଯାଇପାରୁନି।
ତ ଏ ନେଇ ଆଗାମୀ ଦିନରେ କଣ କରିବେ?
ଆଗାମୀ ଦିନରେ ଗୁରାଣ୍ଡି ଲୋକ ପ୍ରାୟ ସମୂହ ଭାବେ ବାହାରି କଲେକ୍ଟର ଅଫିସ ଯାଇକି ଧାରଣା ଦେବେ ବୋଲି ଭାବୁଛନ୍ତି।
ଏ ରାସ୍ତା ପିଡବ୍ଲ୍ୟୁଡି ର ରାସ୍ତା ମାସେ ହେଲା ଖୋଳି ଦେଇଛନ୍ତି, ରାସ୍ତା କାମ କରୁନାହାନ୍ତି। ମୁଖ୍ୟ ରାସ୍ତା ଏଇଟା। ମୁଖ୍ୟ ରାସ୍ତାରେ ଖୋଳି ଖୋଳି ପକେଇ ଦେଇଛନ୍ତି, ପାଣି ପକଉନାହାନ୍ତି। ଧୂଳି ଉଡୁଛି, ଯିବା ଆସିବା ଅସୁବିଧା ହଉଛି, ଗାଡି ଘୋଡା ଯିବା ଅସୁବିଧା ହଉଛି, ସ୍ଲିପ ହେଇ ପଡୁଛନ୍ତି ଲୋକ, ମାଡ଼ ବାଜି, ଜଣେ ଦି ଜଣ ମଧ୍ୟ ମାଡ଼ ବାଜିଛି। ମେଟାଲ ତୁଲି ବଡ ଗାଡି ଗଲା ବେଳକୁ ମେଟାଲ ଯାହା ପଡୁଛି, ମେଟାଲ ଯାହା ତୁଲିକି ବାଜୁଛି, ଲୋକଙ୍କୁ ବାଜୁଛି। ରାସ୍ତାରେ ମରାମତି ତ କାମର ଠିକଣା ନାହିଁ। ମୁଁ ଇଏ ମଧ୍ୟ କରୁନାହାନ୍ତି। ଆଜି ଗାଡି ଗୋଟେ ମେନ୍ ରୋଡ ଆସିକିରି ଭାଙ୍ଗି ପଡିଛି, ରାସ୍ତା ଖରାପ ଯୋଗୁଁ ଭାଙ୍ଗି ପଡିଛି ମେନ୍ ରୋଡରେ। ଇଏ ଯିବା ଆସିବାକୁ ବାଟ ନାହିଁ ଏବେ। ମୁଖ୍ୟ ରାସ୍ତା ବ୍ରହ୍ମପୁର ଯିବାକୁ କୁଆଡେ ରାସ୍ତା ନାହିଁ ଏବେ। ସ୍କୁଲ ବସ୍, ଟାଉନ ବସ୍ ସବୁ ବନ୍ଦ ଅଛି। ରାସ୍ତା ଜାମ ହେଇଗଲା, ସବୁ ବନ୍ଦ ହେଇଯାଇଛି। କିଏ ଦାୟିତ୍ୱ ନଉନାହାନ୍ତି, କିଏ ପାଖ ଆସୁନା, ଅଫିସର କିଏ ଆସୁନାହାନ୍ତି।
ପିଡବ୍ଲ୍ୟୁଡି ପୂର୍ତ୍ତ ବିଭାଗ ଏ ରାସ୍ତା କେତେ ଦିନ ହେଲା ଖୋଳିନି?
ଖୋଳିକି ମାସେ ଉପରେ ହେଲାଣି ଖୋଳିକି।
କଣ ଆଉ ସମସ୍ୟା ଆପଣଙ୍କୁ ଆଉ ଆମେ କଣ ଜଣେଇବୁ? ଯାହା ଅବସ୍ଥା ହଉଛି, ମାସ ହେଲା ଯାହା ଖୋଳି ଖୋଳି ପଳେଇ ଯାଉଛନ୍ତି, ଅଧା ଅଧା କାମ କରୁଛନ୍ତି, ବିଲକୁଲ କାମ ବି କରୁନାହାନ୍ତି। ଯୋଉ ଧୂଳି ଧୂସର ଉଡୁଛି ଆଜ୍ଞା, ଆଉ ଏଇ ଖାଲି ଏଇ କିଲୋମିଟରଟି ନାହିଁ, ଆମର ଗୋସାଣୀରୁ ପାରଳାଖେମୁଣ୍ଡି ଯିବା ରାସ୍ତାଟା ପୁରା କା ପୁରା ଖରାପ ଅଛି। ଆଉ ଯଥାଶୀଘ୍ର କାମ ହେଲେ ସେଇଟା ଭଲ, ଆଉ ନହେଲେ ତ ପୁରା ରାସ୍ତା ଖରାପ, ଦୁର୍ଘଟଣା ବି ହଉଛି। ଧୂଳି ଯାହା ଉଡୁଛି ଉଡୁଛି ତ ସେଇଟା ଅଲଗା କଥା।
ଆଜି
ଆଜି ଆଜ୍ଞା ଗୋଟେ ଗାଡିଟି ଖରାପ ହେଇକିରି ଯୋଉ ରାସ୍ତାରେ ପଡିଛି, ଆଉ ଯିବା ଆସିବା ଅସୁବିଧା, କୁଆଡେ ଯିବେ ଲୋକ? ଯିବେ କେମିତି? ବସ୍ ଯିବ କେମିତି, ଆସିବ କେମିତି? ଏମିତି ସବୁ ଅସୁବିଧା। ଆଉ ହଁ, ଆଗରୁ ଗୋଟେ ଥର ନାହିଁ ଆଜ୍ଞା, କେତେ ଥର ଜଣା ହେଇଛି, ବହୁତ ଥର ଜଣା ହେଇଛି, କିନ୍ତୁ କିଛି ତ କାର୍ଯ୍ୟ ହଉନାହିଁ। ଆଉ କାର୍ଯ୍ୟ ତ ହଉନାହିଁ ତ ଆଉ କଣ କରିବୁ? କେତେ ଜଣେଇବୁ କାହାକୁ, କେତେ କହିବୁ?